ରାଜ୍ୟରେ ଆସନ୍ତା 12 ତାରିଖ ଯାଏଁ କାଳବୈଶାଖୀ ବର୍ଷା ହେବ। 15 ତାରିଖ ଯାଏଁ ଉପକୂଳ ଓଡ଼ିଶାରେ ତାତି ରହିବନି। ଆଭ୍ୟନ୍ତରୀଣ ଓଡ଼ିଶାରେ ସାମାନ୍ୟ ରହିପାରେ। ଉତ୍ତର ଓଡ଼ିଶାରେ 12ରୁ 14 ତାରିଖ ଯାଏଁ କାଳବୈଶାଖୀ ପ୍ରଭାବରୁ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରୁଛନ୍ତି। ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, ଗୁରୁବାର ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, ଅନୁଗୁଳ ଓ ବାଲେଶ୍ୱରର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏସବୁ ଜିଲ୍ଲାରେ 40ରୁ 50 କିମି ବେଗରେ ପବନ ବହିବ। ସେହିଭଳି ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, କନ୍ଧମାଳ, ରାୟଗଡ଼ା ଓ କୋରାପୁଟରେ ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। 10ରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ଅଛି। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରି କହିଛନ୍ତି, 9ରୁ 12 ତାରିଖ ଯାଏଁ ଉତ୍ତର ଉପକୂଳ ସଂଲଗ୍ନ ଅଞ୍ଚଳରେ ବର୍ଷା ହେବ। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, କେନ୍ଦ୍ରାପଡ଼ାରେ ଭାରୀ ବର୍ଷା ସମ୍ଭାବନା ଅଛି। ଦକ୍ଷିଣ ଓଡ଼ିଶାରେ 10, 12 ଓ 14ରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଦକ୍ଷିଣ ଆଭ୍ୟନ୍ତରରେ 12 ଯାଏଁ ଓ ଉତ୍ତର ଆଭ୍ୟନ୍ତରରେ 13 ଯାଏଁ ହାଲୁକା ବର୍ଷା ହେବ। ଦକ୍ଷିଣ ଆଭ୍ୟନ୍ତରରେ ବୌଦ୍ଧ, ନୂଆପଡ଼ା, ସୋନପୁର, ବଲାଙ୍ଗୀର, କଳାହାଣ୍ଡିରେ 11ରୁ ତାତି ବଢ଼ିବ। ଏଠାରେ ତାପମାତ୍ରା 42ରୁ 43 ଡିଗ୍ରୀ ରହିପାରେ। ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼ରେ 14ରୁ ପୁଣି ତାତି ବଢ଼ି 41ରୁ 42 ଡିଗ୍ରୀ ରହିବ। 12ରୁ ଭୁବନେଶ୍ୱରରେ ତାତି ବଢ଼ିବ। 16 ତାରିଖ ଯାଏଁ 39ରୁ 40 ଡିଗ୍ରୀ ତାପମାତ୍ରା ରହିବ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ 13ରୁ ଆରମ୍ଭ ହେବ। ନିର୍ବାଚନ ହେବାକୁ ଥିବା ନବରଙ୍ଗପୁର ଓ ଭବାନୀପାଟଣାରେ ତାତି 40 ଡିଗ୍ରୀରୁ ଅଧିକ ରହିବ। ବ୍ରହ୍ମପୁରରେ ତାତି 39 ଡିଗ୍ରୀ ଟପିବନି, ହାଲୁକା ବର୍ଷା ହେବ। କୋରାପୁଟରେ ତାତି କମି 29 ଡିଗ୍ରୀ ରହିବ ବୋଲି ଡକ୍ଟର ପଶୁପାଳକ କହିଛନ୍ତି। ମୌସୁମୀକୁ ନେଇ ସେ ଆକଳନ କରି କହିଛନ୍ତି, ମୌସୁମୀ ବାୟୁ ଏବେ ଦକ୍ଷିଣ ଗୋଲାର୍ଦ୍ଧରୁ ବିଷୁବ ରେଖା ଦେଇ ତଳକୁ ଯାଉଛି। ଆରବ ସାଗରରୁ କିଛି ପବନ ଆସୁଛି। ଏହା ପ୍ରଭାବରେ ଦକ୍ଷିଣ ତାମିଲନାଡୁ ଓ ଶ୍ରୀଲଙ୍କା ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହାଦ୍ୱାରା କେରଳ ଓ କର୍ଣ୍ଣାଟକରେ 10ରୁ 15 ତାରିଖ ଯାଏଁ ଭଲ ବର୍ଷା ହେବ। ମୌସୁମୀ ବାୟୁ ଯେବେ ବିଷୁବରେଖା ଅତିକ୍ରମ କରି ଉତ୍ତର ଭାରତ ମହାସାଗରକୁ ପ୍ରବାହିତ ହୁଏ, ସେବେ ମେଘ ସୃଷ୍ଟି ହେବା ସହ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହୋଇ ଗତିଶୀଳ ହୁଏ। କିନ୍ତୁ ଏବେ ଏହା ସକ୍ରିୟ ହୋଇନି ବୋଲି ଡକ୍ଟର ପଶୁପାଳକ କହିଛନ୍ତି। ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି, 15 ଯାଏଁ ଉପକୂଳରେ ତାତି ବଢ଼ିବନି। 12ରୁ 14 ଯାଏଁ ଉତ୍ତର ଓଡ଼ିଶାରେ ବର୍ଷା ହେବ, କିନ୍ତୁ ଆଭ୍ୟନ୍ତରରେ ତାତି ରହିବ। ବୁଧବାର ବଲାଙ୍ଗୀର ଓ ନୂଆପଡ଼ାରେ ଦିନ ତାପମାତ୍ରା ସର୍ବାଧିକ 40 ଡିଗ୍ରୀ ରେକର୍ଡ ହୋଇଥିଲା। ଟିଟିଲାଗଡ଼ ଓ ମାଲକାନଗିରିରେ ତାପମାତ୍ରା 39.5 ଡିଗ୍ରୀ ଥିଲା।